ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜାନୁଆରୀ 15 ତାରିଖ, ରବିବାର। 10ଟି ବଛା ବଛା ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ।
ନମ୍ବର 1, ଶତ୍ରୁକୁ ନର୍କ ରାସ୍ତା ଦେଖାଇବ ହେଲିନା। ଚୀନ ସୀମାରେ ମୁତୟନ ହେବାକୁ ଯାଉଛି ଭାରତ ଅତ୍ୟାଧୁନିକ ଆଣ୍ଟି ଟ୍ୟାଙ୍କ ମିଜାଇଲ ହେଲିନା। ଏହି ମିଜାଇଲ ଶତ୍ରୁ ପାଇଁ କେତେ ଖତରନାକ, ତାହା ଏହି ମିସାଇଲ ପାଇଁ ରଖାଯାଇଥିବା ପଞ୍ଚ ଲାଇନରୁ ହିଁ ଜଣାପଡ଼ିବ। ଦାଗ ଅର ଭୁଲ ଯାଅ, ଏହି ପଞ୍ଚ ଲାଇନର ଅର୍ଥ ହେଉଛି ଥରେ ଟାର୍ଗେଟକୁ ଲକ୍ କରିଦେବା ପରେ ଏହି ମିଜାଇଲ କେବେ ବି ଲକ୍ଷ୍ୟଚ୍ୟୁତ ହୁଏ ନାହିଁ। ଟାର୍ଗେଟକୁ ପିଛା କରି କରି ଧୂଳିସାତ କରିଦେଇଥାଏ। ଭାରତ ଚୀନ ସୀମାରେ ବଢ଼ୁଥିବା ତିକ୍ତତାକୁ ଦୃଷ୍ଟିରେ ରଖି ଏହି ମିଜାଇଲକୁ ଏଲ୍ଏସିରେ ମୁତୟନ କରାଯିବା ନେଇ ଭାରତ ସେନା ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ଟିଭି ଚ୍ୟାନେଲ ଓ ଆଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ହେଟ୍ ସ୍ପିଚ୍ ବା ଘୃଣା ସୃଷ୍ଟିକାରୀ ଭାଷଣକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଏକ ହେଟ୍ ସ୍ପିଚ୍ ମାମଲାର ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଇଲେକ୍ଟ୍ରୋନିକ୍ ମିଡିଆ ଓ ଆଙ୍କରମାନଙ୍କ ଘୃଣା ସୃଷ୍ଟି କାର୍ଯ୍ୟକ୍ରମ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ମାମଲାର ଶୁଣାଣି କରିଥିବା ବିଚାରପତି କେ.ଏମ୍. ଜୋସେଫ କହିଛନ୍ତି, ଘୃଣା ସୃଷ୍ଟିକାରୀ ଭାଷଣ ପାଇଁ ବଡ଼ ବିପଦ ଏବଂ ଭାରତରେ ଏକ ମୁକ୍ତ ଓ ସନ୍ତୁଳିତ ପ୍ରେସର ଆବଶ୍ୟକତା ରହିଛି। ଆଜିକାଲି ସବୁକିଛି ଟିଆରପି ଦ୍ୱାରା ପରିଚାଳିତ ହେଉଛି ଏବଂ ଚ୍ୟାନେଲଗୁଡ଼ିକ ପରସ୍ପର ବିରୋଧରେ ପ୍ରତିଯୋଗିତା କରି ସମାଜର ବିଭାଜନ ସୃଷ୍ଟି କରୁଛନ୍ତି। ଏଭଳି କାର୍ଯ୍ୟକ୍ରମ ସଞ୍ଚାଳନା କରିବା ସହ ଘୃଣାର ପ୍ରଚାର ପ୍ରସାର କରୁଥିବା ଆଙ୍କରମାନଙ୍କୁ କାର୍ଯ୍ୟକ୍ରମ ବନ୍ଦ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ନମ୍ବର 3, ଜାନୁଆରୀ 22ରୁ 23 ମଧ୍ୟରେ 7 ଦିନ ବନ୍ଦ ରହିବ ବ୍ୟାଙ୍କ। ଚଳିତ ମାସ ଶେଷ ବେଳକୁ ସରକାରୀ ଛୁଟି ଓ ବ୍ୟାଙ୍କ ଧର୍ମଘଟ ଯୋଗୁଁ ପ୍ରାୟ 7 ଦିନ ବନ୍ଦ ରହିବ ବ୍ୟାଙ୍କ। ଏହାଫଳରେ ସେବା ଗ୍ରାହକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଜାନୁଆରୀ 22 ତାରିଖ ରବିବାର ହୋଇଥିବାରୁ ସାପ୍ତାହିକ ବ୍ୟାଙ୍କ ଛୁଟି। 23 ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ଜୟନ୍ତୀ ହୋଇଥିବାରୁ ବ୍ୟାଙ୍କ ଛୁଟି। 24 ଓ 25 ତାରିଖ ବ୍ୟାଙ୍କ ଖୋଲା ରହିବ। 26 ତାରିଖ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜାତୀୟ ଛୁଟି ଦିବସ ହୋଇଥିବାରୁ ବ୍ୟାଙ୍କ ବନ୍ଦ ରହିବ। 27 ତାରିଖ ବ୍ୟାଙ୍କ ଖୋଲା ରହିବ। 28 ତାରିଖ ମାସର ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ ଛୁଟି ରହିବ ଓ 29 ତାରିଖ ରବିବାର ଯୋଗୁଁ ବ୍ୟାଙ୍କ ଛୁଟି ରହିବ। 30 ଓ 31 ତାରିଖ ବ୍ୟାଙ୍କ ଧର୍ମଘଟ ଯୋଗୁଁ ବନ୍ଦ ରହିବ। ନମ୍ବର 4, ଭାରତ ଯୋଡ଼ା ଯାତ୍ରାରେ ଚାଲୁଥିବା ବେଳେ କଂଗ୍ରେସ ସାଂସଦ ପରଲୋକ। ରାହୁଲ ଗାନ୍ଧୀଙ୍କ ସହିତ ଭାରତ ଯୋଡ଼ା ଯାତ୍ରାରେ ଚାଲୁଥିବା ବେଳେ କଂଗ୍ରେସ ସାଂସଦ ପରଲୋକ। ପଞ୍ଜାବ ଜଳନ୍ଧର ସିଟର ଲୋକସଭା ସାଂସଦ ଚୌଧୁରୀ ସନ୍ତୋଷ ସିଂହଙ୍କର ବିୟୋଗ ହୋଇଥିବା ସୂଚନା ମିଳିଛି। ଶନିବାର ସକାଳୁ ପଞ୍ଜାବର ଫିଲୌରଠାରେ ଯାତ୍ରା ଚାଲିଥିବା ବେଳେ ଏହିଭଳି ଦୁର୍ଘଟଣା ଘଟିଛି। ସନ୍ତୋଷ ରାହୁଲଙ୍କ ସହ ଭାରତ ଯୋଡ଼ା ଯାତ୍ରାରେ ଚାଲୁଥିଲେ, ହେଲେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତାଙ୍କ ହୃଦସ୍ପନ୍ଦନ ବଢ଼ିଯାଇଥିଲା। ଏହାପରେ ଭାରତ ଯୋଡ଼ା ଯାତ୍ରା ଭିତରେ ହିଁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଲୁଧିଆନାର ଏକ ଭିର୍କ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସନ୍ତୋଷ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଥିଲା ବୋଲି ଡାକ୍ତର କହିଛନ୍ତି। ସାଂସଦର ମୃତ୍ୟୁ ଖବର ପାଇବା ପରେ ରାହୁଲ ଗାନ୍ଧୀ ତୁରନ୍ତ ଯାତ୍ରା ଛାଡ଼ି ଡାକ୍ତରଖାନାରେ ପହଞ୍ଚିଥିଲେ। ନମ୍ବର 5, ଚୀନରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଚୀନରେ କରୋନା ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ଏହା ସହିତ ଭାରତ, ଜାପାନ ଓ ଆମେରିକା ଭଳି ଦେଶରେ ମଧ୍ୟ ନୂଆ ଲହର ବିପଦ ଦେଖାଦେଇଛି। ଏହାରି ଭିତରେ ଚୀନ ପେକିଂ ୟୁନିଭର୍ସିଟି ସର୍ଭେ ରିପୋର୍ଟ ଚକିତ କରିଛି। ରିପୋର୍ଟ ଅନୁସାରେ ଜାନୁଆରୀ 11 ତାରିଖ ସୁଦ୍ଧା ଦେଶର 64%, 90 କୋଟି ଲୋକ କରୋନା ସଂକ୍ରମିତ ହୋଇସାରିଛନ୍ତି। ନମ୍ବର 6, ବିସ୍ଫୋରଣରେ ଥରିଲା ୟୁକ୍ରେନ ରାଜଧାନୀ। ଭୟଙ୍କର ହେଉଛି ୟୁକ୍ରେନ ରୁଷ ଯୁଦ୍ଧ। ନୂଆ ସହରକୁ ରୁଷ ସୈନ୍ୟ କବ୍ଜା କରିବା ପରେ ୟୁକ୍ରେନ ଉପରେ ଜୋରଦାର ମିସାଇଲ ହମଲା କରିଛି। ଶନିବାର ସକାଳୁ ଘାତକ କ୍ଷେପଣାସ୍ତ୍ର ମାଡ଼ରେ ଥରି ଉଠିଛି ରାଜଧାନୀ କିଭର ପୂର୍ବ ପ୍ରାନ୍ତ। ବିସ୍ଫୋରଣରେ ଭାଙ୍ଗି ଛାରଖାର ହୋଇଯାଇଛି ସହରରେ ଥିବା କୋଠା ଓ ବିଲ୍ଡିଂ। ଆହୁରି ଅଧିକ ମିସାଇଲ ଷ୍ଟ୍ରାଇକ୍ ହେବା ନେଇ ଲୋକଙ୍କୁ ସତର୍କ କରାଇଛନ୍ତି ସ୍ଥାନୀୟ ପ୍ରଶାସନ ଅଧିକାରୀ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆହୁରି ଆକ୍ରମଣ ହେବ ବୋଲି ସେ ଟେଲିଗ୍ରାମ ଆପ୍ଲିକେସନ ମେସେଜ ଲେଖି ଲୋକଙ୍କୁ ସତର୍କ କରାଇଛନ୍ତି। ଏହା ସହିତ ଲୋକମାନଙ୍କୁ ଘରୁ ବାହାରକୁ ନ ବାହାରିବାକୁ କହିଛନ୍ତି। ନମ୍ବର 7, ବିଶ୍ୱର ଭୟାନକ ବ୍ରିଜ୍। ଆପଣ ଅନେକ ବ୍ରିଜ୍ ଦେଖିଥିବେ, ତା ଉପରେ ଚାଲିଥିବେ ମଧ୍ୟ। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ବ୍ରିଜ୍ କଥା କହିବୁ, ଯାହା ଉପରେ ଚଢ଼ିବା ତ ଦୂରର କଥା, ଦେଖିଲେ ଆପଣ ଭୟ କରିବେ। ଉପରେ ଛିଡ଼ା ହୋଇ ତଳକୁ ଦେଖିଲେ ଆପଣ ଭୟରେ ଥରି ଉଠିବେ। ବ୍ରିଜ୍ର ଏହି ଚିତ୍ର ହିଁ କହୁଛି ତାହା କେତେ ଭୟାନକ ହୋଇଥିବ। ଏଭଳି ଏକ ଭୟାନକ ବ୍ରିଜ୍ ତିଆରି କରିଛି ଚୀନ। ଏହି ବ୍ରିଜ୍କୁ ୱାଲକୋୱେଲ୍ କୁହାଯାଉଛି। ୱାଲକୋୱେଲ୍ ବ୍ରିଜ୍ଟି ହୁନାନ ଝାଞ୍ଜିଆଜିର ରାଷ୍ଟ୍ରୀୟ ବନ ଉଦ୍ୟାନର ତିଆନମେନ୍ ପାହାଡ଼ ଉପରେ ତିଆରି ହୋଇଛି, ଯାହାର ଉଚ୍ଚତା 4600 ଫୁଟ, ଅର୍ଥାତ୍ 1403 ମିଟର। ସବୁଠାରୁ ବଡ଼ କଥା ହେଉଛି, ଏହି ବ୍ରିଜର ଚଟାଣ କାଚରେ ତିଆରି ହୋଇଛି, ଯାହା ଉପରେ ଛିଡ଼ା ହେଲେ ଆପଣଙ୍କୁ ତଳର ଉଚ୍ଚତା ସ୍ପଷ୍ଟ ଦେଖାଯିବ। ବ୍ରିଜ ଉପରେ ଚଢ଼ି ଯଦି ତଳକୁ ଦେଖନ୍ତି, ତେବେ ହୃଦରୋଗୀମାନଙ୍କୁ ହାର୍ଟ ଆଟାକ୍ ହୋଇଯିବାର ସମ୍ଭାବନା ଥାଏ। ନମ୍ବର 8, ଚିଲିକୁ 3-1 ଗୋଲରେ ହରାଇଲା ନ୍ୟୁଜିଲାଣ୍ଡ। ଶନିବାର ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ବିଶ୍ୱକପ୍ ଦ୍ୱିତୀୟ ଦିନରେ ନ୍ୟୁଜିଲାଣ୍ଡ ସହିତ ଚିଲି ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଇଛି। ଏଥିରେ 3-1 ଗୋଲରେ ନ୍ୟୁଜିଲାଣ୍ଡ ବିଜୟ ଲାଭ କରିଛି। ପ୍ରଥମ ମ୍ୟାଚ୍ରେ ହାରିବା ପରେ ଚିଲି ଟିମ୍କୁ ବହୁତ ଚାପ ଥିଲା ବୋଲି ଅଧିନାୟକ ରେଞ୍ଜ ଫର୍ନାଣ୍ଡୋ କହିଛନ୍ତି। ଆଶାଠାରୁ କମ୍ ଖେଳୁଛୁ, ଅଧିକ ଅଭ୍ୟାସ ଆବଶ୍ୟକତା ଥିଲା। ଆଗାମୀ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବୁ ବୋଲି ଚିଲି ହକି ଟିମ୍ ଅଧିନାୟକ ଜଣାଇଛନ୍ତି। ନମ୍ବର 9, ପାକିସ୍ତାନରେ ଗୃହଯୁଦ୍ଧ। ପାକିସ୍ତାନରେ ଆର୍ଥିକ ସଙ୍କଟ ଭିତରେ ଗିଲଗିଟ୍ ବଲ୍ଟିସ୍ତାନ ଲୋକ ସରକାର ଓ ଆର୍ମି ବିରୋଧରେ ଗତ 15 ଦିନ ଧରି ବିକ୍ଷୋଭ ପ୍ରଦର୍ଶନ କରିଆସୁଛନ୍ତି। ଏହାରି ଭିତରେ ସେମାନେ ଦାବି କରିଛନ୍ତି, ଗିଲଗିଟ୍ ବାଲ୍ଟିସ୍ତାନକୁ ଭାରତରେ ମିଶାଇ ଦିଆଯାଉ। ଭାରତରେ ମିଶିଗଲେ ହୁଏତ ଏଭଳି ଅନାହାରରେ ରହିବାକୁ ପଡ଼ିବ ନାହିଁ। ପାକିସ୍ତାନ ସରକାର ସେମାନଙ୍କ ସହ ଭେଦଭାବ କରୁଛି। ହେଲେ ଏବେ ସେମାନେ ଆଉ ପାକିସ୍ତାନ ସହ ଯୋଡ଼ି ହୋଇ ରହିବାକୁ ଚାହୁଁନାହାନ୍ତି। ଏହା କାଶ୍ମୀରର ସେହି ଅଞ୍ଚଳ, ଯାହାକୁ ପାକିସ୍ତାନ ଦଖଲ କରି ରହିଛି। ଆଉ ଏଠାକାର ଲୋକମାନଙ୍କ ସହ ପାକ୍ ସରକାର ଭେଦଭାବ କରୁଥିବାରୁ ଲୋକେ ପ୍ରଦର୍ଶନ କରିଛନ୍ତି। ଆଉ ସେମାନଙ୍କ ସୁରକ୍ଷା ପାଇଁ ମଧ୍ୟ ସେନାକୁ ମୁତୟନ କରାଯାଉଛି। ଏହାକୁ ସ୍ଥାନୀୟ ବଲ୍ଟିସ୍ତାନ ଲୋକେ କରିଛନ୍ତି।